ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣଙ୍କୁ ଯେଉଁ ଇନ୍ସପାୟାର ଆୱାର୍ଡ଼ ଯେଉଁ ଆପଣଙ୍କର ନମିନେସନ୍ ପାଇଁ ଯେଉଁ ଦାଖଲ କରିବାର ଥିଲା, ଫର୍ମ ଦାଖଲ କରିବାର ଥିଲା, ସେଥିପାଇଁ ଗୋଟେ ବଡ଼ ଇସ୍ୟୁ ହେଇଛି। କାହିଁକିନା ଆମେ ଯଦି ଦେଖିବା 30ଟି ଜିଲ୍ଲାକୁ, 30ଟି ଜିଲ୍ଲା ଭିତରୁ କିଛି ଡିଷ୍ଟ୍ରିକ୍ଟକୁ ଆଉ ଛାଡ଼ିଦେଲା ପରେ, ପ୍ରାୟ ପାଞ୍ଚ ଛଅଟି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲା ପରେ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କରେ ପ୍ରଦର୍ଶନ ପୁରାପୁରି ବହୁତ ଲୋ ରହିଛି, ବହୁତ କମ୍ ରହିଛି। ଯାହାଫଳରେ କି ଗୋଟେ ସ୍ପେଶାଲ ଚିଠି କରାଗଲା ଯେ ଆପଣ ଅକ୍ଟୋବର 15 ସୁଦ୍ଧା ଯଥାଶୀଘ୍ର କରନ୍ତୁ। ଆମେ ଯଦି ପୋର୍ଟାଲକୁ ବୁଲିଯିବା, ଆମେ ଯଦି ଦେଖିବା ଆପଣଙ୍କର ମାନକ ଇନ୍ସପାୟାର ଆୱାର୍ଡ଼ର ଅଫିସିଆଲ ୱେବସାଇଟ୍କୁ, ଦେଖନ୍ତୁ ଏଠି ଆପଣଙ୍କୁ ରନିଂ କରୁଛି, ଆପଣଙ୍କର ସିମ୍ବଲ ରନିଂ କରୁଛି, ଲେଖା ରନିଂ କରୁଛି। ଲେଖାଯାଇଛି, "The last date for submission of entries under Inspire Awards Manak is extended until 15th October 2020." ଅର୍ଥାତ୍ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା ଇନ୍ସପାୟାର ଆୱାର୍ଡ଼ର ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିବାର କିମ୍ବା ନମିନେସନ୍ କରିବାର, ଯେଉଁ ସ୍କୁଲ କରିନାହାନ୍ତି ରେଜିଷ୍ଟ୍ରେସନ, ସେମାନେ ନ୍ୟୁ ରେଜିଷ୍ଟ୍ରେସନ କରିବେ। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆପଣମାନେ ମୋତେ ବି କମେଣ୍ଟ କରିବେ, ମୁଁ ଜାଣିଛି। କିନ୍ତୁ ଆପଣଙ୍କୁ ମୁଁ ବର୍ତ୍ତମାନ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ କି ଆପଣ 15 ଅକ୍ଟୋବର ସୁଦ୍ଧା ଯାହା କରିବା କଥା କରିକି ସାରନ୍ତୁ। ଓକେ, ତେଣୁ ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତେଣୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ଟି ଓକେ କରିବେ। କାହିଁକିନା ଅଲ୍ ବଟନ୍ କଲେ ମୁଁ ଯେତେବେଳେ ବି ଭିଡ଼ିଓ ଏଇ ରିଲେଟେଡ୍ ଛାଡ଼ିବି, ଆପଣଙ୍କ ପାଖରେ ଯାଇକି ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ପୁରାପୁରି ଅପଡ଼େଟ୍ ରହିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ମଷ୍ଟଲି ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କମାନଙ୍କ ପାଇଁ ଯେଉଁ ନ୍ୟୁଜ୍ ରହିଥିଲା, ଏଇଟା ରହିଥିଲା ଆପଣଙ୍କର Joint Director of School and Mass ଏଜୁକେସନର। ଲେଖାଯାଇଛି କି "All of you are aware of submission of nomination for Inspire Award Manak except Bargarh, Ganjam, Khordha and Baleswar district. Okay, the number of participation is very poor, especially in elementary section." High school କଥା ଯଦି କହିବା, ହାଇ ସ୍କୁଲରେ ଆଶାରୁ ଅଧିକ ବା ଆଶା ମୁତାବକ ଇନ୍ସପାୟାର ଆୱାର୍ଡ଼ର ଆପଣଙ୍କର ସବମିଶନ ହେଇଛି, ନମିନେସନ୍ ହେଇଛି। କିନ୍ତୁ ଏଇ ଯେଉଁ ବରଗଡ଼, ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲା ପରେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପାର୍ଟିସିପେସନ୍, ଅଂଶଗ୍ରହଣ ବହୁତ ଦୟନୀୟ ରହିଛି, ବହୁତ ପୋର୍ ଅଛି। Especially in elementary section, specially initiatives of BOs is required at least for the sake of students. May I request our BOs, DOs and headmasters to look to it. Okay. ତାହେଲେ ବିଓ ମାନଙ୍କୁ ସ୍ପେଶାଲି କୁହାଯାଇଛି କି ସେମାନେ କିଛି ପିଲାମାନଙ୍କ ପାଇଁ କିଛି ଆଗକୁ ଷ୍ଟେପ୍ ନେବେ, କିଛି ରିକ୍ୱାର୍ଡ ଆକ୍ସନ୍ ନେବେ। ସେଥିପାଇଁ ସମସ୍ତ ବିଓ ଏବଂ ଡିଓ ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆମର ଜଏଣ୍ଟ ଡାଇରେକ୍ଟର ସାର୍। ଏଇଠି ବି କିଛି କିଛି ଡିଷ୍ଟ୍ରିକ୍ଟ ଏମିତିକି ବି ଡିଓ ସାର୍ ବି ନୋଟିସ୍ ଦେଇଥିଲେ କି ଇନ୍ସପାୟାର ଆୱାର୍ଡ଼ ଆପଣ ସବମିଶନ କରନ୍ତୁ, ନହେଲେ ଆପଣଙ୍କ ଦରମା ବନ୍ଦ ହେବ, ଇନକ୍ଲୁଡ଼ିଂ ସାଇନ୍ସ ଟିଚର ଆଣ୍ଡ ଆପଣଙ୍କର ହେଡ଼ମାଷ୍ଟର। ସେଇ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଏବଂ କେମିତି ଆପଣ ରେଜିଷ୍ଟ୍ରେସନ କରିବେ, ପ୍ରୋସେସଟି କ'ଣ, ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ ଇନ୍ସପାୟାର ଆୱାର୍ଡ଼ର ମୁଁ ମଧ୍ୟ ଆଗରୁ ଭିଡ଼ିଓ ଛାଡ଼ିଥିଲି, ତା ବି ମଧ୍ୟ ଭଲ ଭାବରେ ରନିଂ କରୁଛି। ଯାହା ମୁଁ ଲକ୍ଷ୍ୟ କରୁଥିଲି, ଟିଚରମାନେ ସର୍ଚ୍ଚ କରିବା ଲାଗିଛନ୍ତି, ତାହା ବି ଆପଣ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଗୋଟେ ଆପଣଙ୍କ ଜିନିଷ ଦେଖାଇବା ପାଇଁ ଚାହିଁବି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ପରିମାଣର ଆପଣଙ୍କର ଲିଷ୍ଟ କରିଛନ୍ତି, ସବମିଶନ କରିଛନ୍ତି। ଦେଖନ୍ତୁ, ଯଦି ଆମେ ଦେଖିବା, ବରଗଡ଼ ଆପଣଙ୍କର 3759 କରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବରଗଡ଼ ଆପଣଙ୍କର 3759ଟି କରିଛି, ଆପଣମାନେ ଦେଖିପାରନ୍ତୁ। କଟକ ଆପଣଙ୍କର 1316, କଳାହାଣ୍ଡି 1026, କେନ୍ଦ୍ରାପଡ଼ା 1014। ଆପଣ ଯଦି ତଳକୁ ତଳକୁ ଯିବା, ଭଦ୍ରକ ଅଛି 661, ଗଜପତି ଅଛି 876, କୋରାପୁଟ 645, ପୁରୀ 581, ସମ୍ବଲପୁର 573, ଯାଜପୁର 494, ଦେଓଗଡ଼ 340, ଝାରସୁଗୁଡ଼ା 314 ଏବଂ ବୌଦ୍ଧ 195। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟାକୁ କରିବା ପାଇଁ ଯାହା କରନ୍ତୁ, ଚେଷ୍ଟା କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ମୋତେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେବି କେମିତି କ'ଣ ଯଦି ପାସୱାର୍ଡ଼ ହଜିଯାଇଛି, କ'ଣ କରିବେ, କ'ଣ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଇନ୍ସପାୟାର ଆୱାର୍ଡ଼ସର। ନମସ୍କାର, ଜୟ ଜଗନ୍ନାଥ।